ଫ୍ରେଣ୍ଡସ୍, ଦେଶରେ ଏମିତି ଅନେକ ବୀର ଏବଂ ବୀରାଙ୍ଗନା ଜନ୍ମ ହୋଇଥିଲେ, ଯାହାଙ୍କ ପାଇଁ ଆମ ଦେଶ ସ୍ୱାଧୀନ ପାଇଥିଲା। ସେହି ବୀରମାନେ କେବଳ ଚରଖା ଚଲାଇ ନୁହେଁ, ଅନେକ ରକ୍ତ ବୁହାଇ ଦେଶକୁ ସ୍ୱାଧୀନ ଆଣିଥିଲେ। ଆଉ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ବୀରାଙ୍ଗନା ଥିଲେ ନୀରା ଆର୍ଯ୍ୟ। ନୀରା ଆର୍ଯ୍ୟ ସିଏ ଥିଲେ ଯିଏ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ପଛାଇ ନଥିଲେ। ଇଂରେଜମାନେ ନୀରା ଆର୍ଯ୍ୟଙ୍କ ଗୋଟିଏ ସ୍ତନକୁ କାଟିଦେବା ସହିତ ତାଙ୍କୁ କଳାପାଣିର ସଜା ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସ୍ତନକୁ କଟାଯାଇଥିବା ସଜାକୁ ପାଉଥିବା ସେହି ମହାନ ବୀରାଙ୍ଗନା ନୀରା ଆର୍ଯ୍ୟଙ୍କ ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 5 ମାର୍ଚ୍ଚ 1902 ମସିହାରେ ଉତ୍ତରପ୍ରଦେଶର ଖେକ୍ରା ନଗରରେ ଜନ୍ମ ହୋଇଥିଲେ ନୀରା ଆର୍ଯ୍ୟ। ତାଙ୍କ ପିତା ଜଣେ ପ୍ରତିଷ୍ଠିତ ବ୍ୟାପାରୀ ଥିବାରୁ ତାଙ୍କ ବିଜନେସ୍ ଅନେକ ରାଜ୍ୟରେ ଚାଲିଥିଲା। ଖାସ୍ କରି କୋଲକାତାରେ ତାଙ୍କ ବ୍ୟାପାରର ମୁଖ୍ୟ ସ୍ଥଳ ଥିଲା। ସେଥିପାଇଁ ନୀରାଙ୍କ ପାଠପଢ଼ା କୋଲକାତାରେ ହୋଇଥିଲା। ନୀରା ହିନ୍ଦୀ, ଇଂଲିଶ, ବଙ୍ଗଳା ସହିତ ଆହୁରି ଅନେକ ଭାଷା ଶିଖିଥିଲେ। ନୀରା ଆଜାଦ ହିନ୍ଦ ଫୌଜ ରାଣୀ ଝାନ୍ସୀ ରେଜିମେଣ୍ଟର ସିପାହୀ ଥିଲେ। ନୀରା ଆର୍ଯ୍ୟଙ୍କ ବିବାହ ବ୍ରିଟିଶ ଭାରତର ସିଆଇଡି ଇନ୍ସପେକ୍ଟର ଶ୍ରୀକାନ୍ତ ଜୟରଞ୍ଜନ ଦାସଙ୍କ ସହିତ ହୋଇଥିଲା, ଯାହା ନୀରା ଆର୍ଯ୍ୟଙ୍କ ଦେହରେ ଦେଶଭକ୍ତର ରକ୍ତ ଦୌଡ଼ୁଥିବା ବେଳେ ଶ୍ରୀକାନ୍ତ ଇଂରେଜ ଅନ୍ତର୍ଗତ ଜଣେ ଅଧିକାରୀ ଥିଲେ। ଏହି ସମୟରେ ଶ୍ରୀକାନ୍ତଙ୍କୁ ନେତାଜୀଙ୍କୁ ମାରିବାର ଦାୟିତ୍ୱ ଦିଆଯାଇଥିଲା। ଦିନେ ଶ୍ରୀକାନ୍ତ ନେତାଜୀଙ୍କୁ ମାରିବା ପାଇଁ ତାଙ୍କ ଉପରେ ଗୁଳି ଚଲାଇଥିଲେ, କିନ୍ତୁ ଭାଗ୍ୟବଶତଃ ଶ୍ରୀକାନ୍ତ ଚଲାଇଥିବା ଗୁଳି ନେତାଜୀଙ୍କ ଡ୍ରାଇଭରକୁ ବାଜିଲା। ନୀରା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ସ୍ୱାମୀ ଶ୍ରୀକାନ୍ତ ଜୟରଞ୍ଜନଙ୍କ ପେଟରେ ଛୁରା ମାରି ହତ୍ୟା କଲେ। ଯେବେ ଏ କଥା ନେତାଜୀ ଜାଣିଲେ, ନିଜର ସ୍ୱାମୀଙ୍କୁ ହତ୍ୟା କରିଥିବା କାରଣରୁ ନେତାଜୀ ତାଙ୍କୁ ନାଗିନ କହିଦେଲେ। ସେବେଠାରୁ ନୀରା ନୀରା ନାଗିନ ନାମରେ ପରିଚିତ ହେଲେ। ଆଜାଦ ହିନ୍ଦ ଫୌଜର ସମର୍ପଣ ପରେ ଲାଲକିଲ୍ଲାରେ ମକଦ୍ଦମା ଚାଲିବା ପରେ ବନ୍ଦୀ ଥିବା ସମସ୍ତ ସୈନିକଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ନିଜର ପତିଙ୍କୁ ହତ୍ୟା କରିଥିବା କାରଣରେ ନୀରାଙ୍କୁ କଳାପାଣିର ସଜା ଦିଆଗଲା। ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବର ଦ୍ୱୀପରେ ଥିବା ସେଲୁଲର ଜେଲକୁ ସେତେବେଳେ କଳାପାଣିର ଜେଲ୍ ବୋଲି କୁହାଯାଉଥିଲା। ଏହି ଜେଲକୁ ବ୍ରିଟିଶ ସରକାର 1896ରେ ଆରମ୍ଭ କରି 1906ରେ ଜେଲକୁ ତୟାର କରିଥିଲେ। କଳାପାଣି ଜେଲରେ ଏତେ ଯନ୍ତ୍ରଣା ଦିଆଯାଉଥିଲା ଯେ ସୈନିକମାନେ କଳାପାଣି ସଜାର ନାଁ ଶୁଣିଲେ ଡରୁଥିଲେ। ଆପଣମାନେ ଯଦି କଳାପାଣି ଜେଲ୍ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ଆମେ ଏହି ଜେଲ୍ ଉପରେ ଗୋଟିଏ ଏପିସୋଡ ଆଣିବୁ। ଫ୍ରେଣ୍ଡସ୍, ନୀରାଙ୍କୁ କଳାପାଣିର ସଜା ଦେବା ପରେ ତାଙ୍କୁ ଏହି ଜେଲରେ ଅନେକ ଯନ୍ତ୍ରଣା ଦିଆଗଲା। ନୀରା କହନ୍ତି, ଯେବେ ମୋତେ ଆଣ୍ଡାମାନ ଜେଲକୁ ନିଆଗଲା, ସେଠାରେ ମୋତେ ଶୋଇବା ପାଇଁ ମସିଣା ତକିଆ ଏବଂ ଘୋଡ଼ି ହେବା ପାଇଁ କମ୍ବଳ ଦିଆଗଲା ନାହିଁ। ମୋତେ ନିଦ ଆସିବାରୁ ଖାଲି ଚଟାଣରେ ଶୋଇଥିବା ସମୟରେ ପାଖାପାଖି ରାତି 12ଟା ପରେ ଥାନାଦାର ଗୋଟେ କମ୍ବଳ ଆଣି ମୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲା। ଗୋଡ଼ରେ ବନ୍ଧାଯାଇଥିବା ଶିଙ୍କୁଳିର କଷ୍ଟ ସହ୍ୟ କରିବା ବହୁତ ମୁସ୍କିଲ ହେଉଥାଏ। ଏହା ପରେ ବି ଭାରତ ମାତାର ସେବା କରିବାର ଇଚ୍ଛା ମନରେ ଜାଗି ଉଠେ। ରାତି ପାହିବା ପରେ ଥାନାଦାର ଆସି ଗୋଡ଼ରେ ବନ୍ଧାଯାଇଥିବା ଶିଙ୍କୁଳିକୁ ହାତୁଡ଼ିରେ ବାଡ଼େଇ ଖୋଲିବା ସମୟରେ ମୋ ଗୋଡ଼କୁ ବାଡ଼େଇ ଦେଲା। ମୁଁ ରାଗରେ ତାକୁ କହିଲି, କ'ଣ ତୋତେ ଦେଖାଯାଉନି? ଏମିତି କ'ଣ ଗୋଡ଼କୁ ବାଡ଼ଉଛୁ? ଏହାପରେ ଥାନାଦାର କହିଲା, ଗୋଡ଼କୁ କ'ଣ, ଆମେ ଛାତିକୁ ବି ମାରିବୁ, ତୁ କ'ଣ କରିପାରିବୁ? ଏହାପରେ ତା ଉପରକୁ ମୁଁ ଛେପ ପକାଇ କହିଲି, ମହିଳାଙ୍କୁ ସମ୍ମାନ ଦେବା ଶିଖେ। ଏହାପରେ ଜେଲର ଅଧିକାରୀ ଆସି କହିଲା, ତୋତେ ଛାଡ଼ି ଦିଆଯିବ ଯଦି ତୁ କହିଦେବୁ ଯେ ତମର ନେତାଜୀ ସୁଭାଷ କୁଆଡ଼େ ଗଲା। ତାପରେ ମୁଁ କହିଲି, ନେତାଜୀ ସୁଭାଷ ମୋ ହୃଦୟରେ ଅଛନ୍ତି। କହିବା ପରେ ଜେଲର ରାଗରେ ଗଛର ପତ୍ର କଟାଯାଉଥିବା ଗୋଟିଏ ଲୁହାର ଆଜାର ଆଣି ମୋର ଡାହାଣ ସ୍ତନକୁ କାଟିଦେଲା, କିନ୍ତୁ ଭାଗ୍ୟକୁ ସେଇ ଆଜାରରେ ଦାଢ଼ ନଥିଲା। ପୁଣି ରାଗରେ ଜେଲର କହିଲା, ଯଦି ତୁ ଏଠାରେ ଚିତ୍କାର କରିବୁ, ତେବେ ତୋ ଦୁଇଟି ସ୍ତନକୁ ଛାତିରୁ ଅଲଗା କରିଦିଆଯିବ। ଫ୍ରେଣ୍ଡସ୍, କୁହାଯାଏ ଦେଶ ଆଜାଦ ହେବା ପରେ ଏହି ମହାନ ବୀରାଙ୍ଗନାଙ୍କ ଅନ୍ତିମ ଦିନଗୁଡ଼ିକ ହାଇଦ୍ରାବାଦରେ ଗୋଟିଏ ଛୋଟିଆ ଘରେ ରହି ଫୁଲ ବିକି ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କୁ କୌଣସି ସରକାରୀ ସୁବିଧା ଦିଆଗଲା ନାହିଁ। ଜୀବନର ଶେଷ ସମୟରେ ତାଙ୍କୁ ହସ୍ପିଟାଲ ନେବା ପରେ 26 ଜୁଲାଇ 1998 ମସିହାରେ ସେ ଦେହତ୍ୟାଗ କରିଥିଲେ। କିନ୍ତୁ ସେ ଦେହତ୍ୟାଗ କରିବା ପରେ ମଧ୍ୟ ତାଙ୍କୁ କୌଣସି ସମ୍ମାନ ଦିଆଗଲା ନାହିଁ। ନିଜ ଜୀବନକୁ ବାଜି ଲଗାଇ ଦେଶକୁ ସ୍ୱାଧୀନତା ଆଣିବାକୁ ଯାଇ ଅନେକ ରକ୍ତ ବୁହାଇଥିବା ନୀରା ଆର୍ଯ୍ୟଙ୍କୁ ବହୁତ କମ୍ ଲୋକ ଜାଣନ୍ତି, କାରଣ ସେତେବେଳେ ଏହିଭଳି କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ଯାହାଙ୍କ ବିଷୟରେ ଆମେ ବହିରେ ପଢ଼ିନଥାଉ। ଫ୍ରେଣ୍ଡସ୍, ଏହି ବିଷୟକୁ ନେଇ ଆପଣମାନେ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ।
ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।